ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗେଲି ସହିତ ମାର୍କେଟରେ ବର୍ତ୍ତମାନ ମୋର ଦେଖା ହେଇଗଲା। ଗେଲି ଟିକେ ଟିଫିନ୍ ମୁଁ ଦେଉଛି ଟିକେ। ମାର୍କେଟର କାମ ସାରିକି ଖାଇଦେଇକି ଇଭିନିଂରେ ବାହାରିବାର ଅଛି। କେଉଁଠି କହିଲେ ଗଞ୍ଜାମ ଛତ୍ରପୁର। ଛତ୍ରପୁରର ଭିଡ଼ିଓ ପୁରା ଆପଣମାନେ ଆଜି ଦେଖିବେ। ସେଠୁ ବାହାରିଲା ପରେ ପୁଣି ଈଶ୍ୱର ଦେଖା ହେଲେ ଇଭିନିଂରେ ତାଙ୍କ ସହିତ ଖାଇବା ସବୁ। ଚାଲନ୍ତୁ ଦେଖିବା। ଏବେ ଗେଲିକି କୋଲ୍ଡ ଡ୍ରିଙ୍କସ୍ ଦେଉଛି। ଗେଲି, ଦହିବରା ଭଲ ଲାଗିଲା? କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗିଲା ନା? ଗେଲି କହୁଛି ଦହିବରା ଭଲ ଲାଗିଲା, କିନ୍ତୁ ମାଉଣ୍ଟେନ୍ ଡ୍ୟୁ ଭଲ ଲାଗୁନି। ଆଚ୍ଛା, ହଉ।
ये क्या है?
ଯିବା, ଚାଲନ୍ତୁ ଆଗକୁ ଯିବା, ଦେଖିବା। ସକାଳୁ ସକାଳୁ ଆଜି ପୁରା ଦହିବରା ଟିଫିନ୍ ହେଇଗଲା, ମାଇଣ୍ଡ ଫ୍ରେଶ୍ ହେଇଗଲା। ଲାଷ୍ଟ ଗୋଟେ ୱିକ୍ ହେବ ମୋ ଭିଡ଼ିଓ କିଛି ଆସିନି ମୋ ଚ୍ୟାନେଲର, କିଛି ପର୍ସନାଲ୍ ରିଜନ୍ ପାଇଁ। ଏବେ ଚାଲନ୍ତୁ ଏଠୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଘରୁ ବାହାରିକି ଆସିସାରିଲୁଣୁ ଇଭିନିଂରେ। ବର୍ତ୍ତମାନ ଗଞ୍ଜାମ ଛତ୍ରପୁର ଯାଉଛୁ ଆମେ ବାବୁଲୁ ସାଙ୍ଗରେ, ଟ୍ରେନ୍ରେ ଅଛି। ତାର ଆଡ଼ମିସନ୍ ଅଛି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର, ତାର ପିଜି ଆଡ଼ମିସନ୍ ଅଛି ଛତ୍ରପୁର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଦେଖନ୍ତୁ।
ଆମେ ବର୍ତ୍ତମାନ ଆସି ଛତ୍ରପୁର ଷ୍ଟେସନରେ ପହଞ୍ଚିଗଲୁ। ଏବେ ଛତ୍ରପୁର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜକୁ ଯିବା। ଆମ ବାବୁଲୁର ଆଜି ଆଡ଼ମିସନ୍ ଅଛି। ରାତିରେ ତ ବାହାରିକି ଆସିଥିଲୁ, ସେଥିପାଇଁ ଘରୁ ଆସିଲା ବେଳେ ଭିଡ଼ିଓଟା କରିପାରିଲୁ। ଛତ୍ରପୁର ରେଲୱେ ଷ୍ଟେସନଟା ଅବଶ୍ୟ ଟିକେ ଛୋଟ ରେଲୱେ ଷ୍ଟେସନଟା ଭଦ୍ରକ ଅପେକ୍ଷା, କିନ୍ତୁ ଭଲ ରେଲୱେ ଷ୍ଟେସନଟା, କ୍ଲିନ୍ ଅଛି ପୁରା।
ଏଟା ଦେଖନ୍ତୁ, ବଢ଼ିଆ ହେଇଛି। ପାଖରେ ଯୋଉ ହନୁମାନ ଗୋଟେ ଅଛି, ହନୁମାନଟା ବି ବହୁତ ଭଲ ହେଇଛି, କ୍ଲିନ୍ ଅଛି ସିଟିଟା। ଗଞ୍ଜାମ ହେଉଛି ଓଡ଼ିଶାର ଫାଷ୍ଟ କ୍ଲିନ୍ ସିଟି। ଏଠି ଗୋଟେ ମାଙ୍କଡ଼ ଦେଖନ୍ତୁ, ତାର କେମିତି କଦଳୀ ଖାଉଛି। ଏଠି ମାଙ୍କଡ଼ ପ୍ରବଳ ଚାରିଆଡ଼େ। ତ ଯିବା ବର୍ତ୍ତମାନ କଲେଜକୁ, ଆମେ ଅଟୋରେ ଅଛୁ। ଚାଲନ୍ତୁ ଯିବା କଲେଜକୁ।
ସୋ ଫାଇନାଲି ଆମେ ଆସିକି ସେ କଲେଜରେ ପହଞ୍ଚିଗଲୁ। କଲେଜ ଭିତରକୁ ବର୍ତ୍ତମାନ ଯିବା। ବାବୁଲ ଛିଡ଼ା ହେଇଛି ଏଠି, ବୋର୍ଡ଼ ଦେଖନ୍ତୁ।
ଚାଲନ୍ତୁ ଏଠି ଗୋଟେ ଆଡ୍ରେସ୍ ପଚାରିବା। ଆଡ୍ରେସ୍ ପଚାରି ପ୍ରଥମେ ଭିତରକୁ ଯିବା, ଯାଇକି ଦେଖିବା କୋଉଠି କୋଉଠି ତାର ଆଡ଼ମିସନ୍ ହେବ। କଲେଜଟା ବହୁତ ବଡ଼ କଲେଜଟା, କ୍ଲିନ୍ ଅଛି। ରୋଡ଼ ଦେଖନ୍ତୁ, କଲେଜ ସାମ୍ନାରେ ପୁରା ଭିତରକୁ ଯାଇଛି, ବଡ଼ କ୍ୟାମ୍ପସଟା। ଏଠି ଶୁଭମ ଦେଖାହେଲା। ଶୁଭମ ଏଠିକା ଲୋକାଲ ପିଲା।
ପ୍ରିନ୍ସିପାଲ ସାର୍ କହିଲେ ଉପରେ ଆଡ଼ମିସନ୍ ଅଛି ଏକ୍ଜାମ୍ ସେକ୍ସନରେ, ତ ଏକ୍ଜାମ୍ ସେକ୍ସନକୁ ସେଥିପାଇଁ ଯାଉଛୁ।
ବାବୁଲୁର ଆଡ଼ମିସନ୍ ସରିଗଲାଣି। ଆଡ଼ମିସନ୍ ସରିଲା ପରେ ମୁଁ ବର୍ତ୍ତମାନ ଆସି ତାର ହଷ୍ଟେଲ ଖୋଜୁଛି। ହଷ୍ଟେଲ ସବୁ ଫାଇନାଲି ହଷ୍ଟେଲ ଠିକ୍ ହେଇଗଲା। ହଷ୍ଟେଲ ଠିକ୍ ହେଇଗଲା ପରେ ବର୍ତ୍ତମାନ ଯିବା ଆମେ ଘର। ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏଇଠି ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଜିନିଷ। I love Chhatrapur ଲେଖା ହେଇଛି। ଆଗକୁ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମହାପୁରୁଷଙ୍କର ସବୁ ମୂର୍ତ୍ତି ରହିଛି। ଏଠି କରୋନା ହାରିବ ଓଡ଼ିଶା ଜିତିବ ଲେଖା ହେଇଛି। ଭଲ ଭଲ ଜିନିଷ ଏଠି କରାହେଇଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖିବା। ସବୁ ଆମର ଯେତିକି ଥିଲେନି କି ଫ୍ରିଡ଼ମ୍ ଫାଇଟର୍ସ, ତାଙ୍କ ଉପରେ ବି ସବୁ ବହୁତ କିଛି ଏଠି କରାହେଇଛି। ଚାଲନ୍ତୁ ଗୋଟେ ଗୋଟେ ଆଗକୁ ଯାଇ ଦେଖିବା କ'ଣ କ'ଣ ଅଛି। ଛତ୍ରପୁର ମୋତେ ବହୁତ ଭଲ ଲାଗିଲା। ଏଇଟା ଛୋଟା ଭୀମ ଏଠି ହେଇଛି, ଦେଖନ୍ତୁ। ମୋତେ ବହୁତ ଖୁସି ଲାଗିଲା। ଆପଣ ବି ଆସିକି ଛତ୍ରପୁର ବୁଲି ଯାଆନ୍ତୁ। ଚାଲନ୍ତୁ ଯିବା ଆଗକୁ ଟିକେ ଦେଖିବା।
ଆମ ଖାଇବା ବର୍ତ୍ତମାନ ଆସିଗଲା। ଶୁଭମ ବସିଛି, ମୁଁ ବସିଛି, ସେପଟେ ଗୋଟେ ପାର୍ଟନର ଅଛି, ଆମେ ତାକୁ ଦେବୁ ପଛ ଟିକେ। ଭୋକ ଜୋର ଲାଗିଲାଣି, ଆମେ ଆଗେ ଖାଇଦେବୁ। ବାବୁଲୁ ଆଡ଼ମିସନ୍ ସରିଯାଇଛି, ଭୋକ ଜୋର ଲାଗିଲାଣି, ଆଉ ଅପେକ୍ଷା କରେନି, ଏବେ ଖାଇବା ଆରମ୍ଭ କରିବା। ଆଚ୍ଛା, ଏବେ ଆମେ ଖାଇବା ବର୍ତ୍ତମାନ ଆରମ୍ଭ କରିବୁ। ଟିକେ ଆପଣମାନେ ବି ଟିକେ ରହିଯାଆନ୍ତୁ, ହେଲା। ଆମର ବର୍ତ୍ତମାନ ହୋଟେଲର ଖାଇବା ସରିଗଲା। ତିନି ଜଣ ମୋତେ ଆମକୁ ଭଗବାନ ଦିଦିଟା ଗୋଡ଼ ଦେଇଛନ୍ତି, ହେଲା। ସେଇ ଗୋଡ଼ରେ ଆମେ ଚାଲି ଚାଲିକା ରେଲୱେ ଷ୍ଟେସନକୁ ଯାଉଛୁ। ଆଉ କାହିଁକି ଅଲଗା ଗାଡ଼ିରେ ଯିବା, ଅଧିକା ପଇସା କାହିଁକି ଦେବୁ? ଏଇଟା ଅଳ୍ପ ବାଟ। ଆମେ କହିଲୁ ନିଜ ନିଜ ଗୋଡ଼ରେ ନିଜେ ପଳେଇବା। ଆଉ ମୋ ଗୋଡ଼ରେ ନେଲେ ମୋ ଗୋଡ଼ କ'ଣ ମୋତେ ପଇସା ମାଗିବ କି? ମାଗିବନି। ମୋ ନିଜ ଗୋଡ଼, ମୋ ଯିବା ପାଇଁ ହେଲେ ଫ୍ରି।
ये बड़ी अच्छी बात कही आप।
ସେଥିପାଇଁ ମୁଁ ନିଜ ଗୋଡ଼ରେ ମୁଁ ଯାଉଛି।
ଭାବୁଛି ମୁଁ ଏଇଠି ରହିଯିବି କି?
ହାଏ ଫ୍ରେଣ୍ଡସ୍, ମୋ ନେତାଜୀ ମୋତେ କହିଥିଲେ, ମୋତେ ତମ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେମି। ମୁଁ ସିନା ରକ୍ତ ଦେଇନି, ମୋ ପୂର୍ବପୁରୁଷ ରକ୍ତ ଦେଇଥିଲେ, ଦେଶ ସ୍ୱାଧୀନତା ହେଲା। ମୁଁ ବସିଛି ମୋ ନେତାଜୀ ପାଖରେ ଆସି।
ये बड़ी अच्छी बात कही आप।
ବୁଝିପାରିଲେ? ଦେଖନ୍ତୁ, ଦେଖିଲେ ମୋ ବୀର ସୁରେନ୍ଦ୍ର ସାଏ ପାଖରେ ମୁଁ ବସିଲି, କାହାର କିଛି ଅସୁବିଧା ହେଉଛି କି? ହଉନି। କିନ୍ତୁ ଯେତେବେଳେ ମାମୁଁ ଗଲେ ତାଙ୍କର ଅସୁବିଧା ହେଲା, ମୁଁ କ'ଣ କରିବି?
ये बड़ी अच्छी बात
ମୋ ମଧୁବାବୁ ହେଲା, ତାଙ୍କ ସହିତ ବି ମୁଁ ଗୋଟେ ଫଟୋ ଉଠେଇଛି। ମଧୁବାବୁ କାହିଁ ଖରାପ ଭାବିବେ? ଦେଖନ୍ତୁ, ଛତ୍ରପୁରର ସବୁଠୁ ଭଲ ପ୍ଲେସ୍, ଭଲ ଲାଗିଲା ଆମକୁ। ଜାଣିନୁ କ'ଣ କ'ଣ କାର୍ଯ୍ୟ କାରୁକାର୍ଯ୍ୟ, ଏମାନଙ୍କର ମହତ୍ଵ କ'ଣ ଅଛି ଆମେ ବି ଜାଣିନାହୁଁ, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ଉଠଉଛି। ଆସନ୍ତୁ, ଆସନ୍ତୁ ଟିକେ କେବେ ଛତ୍ରପୁର ଆଡ଼େ ବୁଲି ଯାଆନ୍ତୁ। ବହୁତ ଭଲ ଲାଗିଲା ମୋତେ ପ୍ଲେସ୍ଟା। ତାଙ୍କର ସାର୍କିଟ୍ ହାଉସ୍ ଦେଖୁଛନ୍ତି ତ, ଷ୍ଟାଚୁ ଗୁଡ଼ାକ, ମୂର୍ତ୍ତି ଗୁଡ଼ାକ କେମିତି କ'ଣ ସବୁ ହେଇଛି। ସବୁ ସମସ୍ତେ ଏଥିରେ ଅଛନ୍ତି, ସବୁ ମହାପୁରୁଷମାନେ, ଗାନ୍ଧିଜୀ କତୁରୁ ଆରମ୍ଭ କରିକି ସମସ୍ତଙ୍କୁ ଆପଣ ଏଠି ଦେଖିପାଇବେ। ବୁଝିପାରିଲେ? ବାସ୍, ଏଇ ଟାଇପ୍ର ଗୋଟେ ଫ୍ରିଡ଼ମ୍ ଫାଇଟର ଭଦ୍ରକରେ ହେଇପାରିଥାନ୍ତା ତ ହୁଏତ ଆଉ ଟିକେ ବେଟର୍ ହେଇଥାନ୍ତା। ଭଦ୍ରକବାସୀ ବି କିଛି ଜାଣିପାରିଥାନ୍ତେ। ଭଦ୍ରକରେ ତ ଗୋଟେ ଶହୀଦ ସ୍ମୃତି ଭବନ ଗୋଟେ ଯେଉଁ ଶହୀଦ ସ୍ମୃତି ଇରମ ଯା ଗୋଟେ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ଭଲ ଲାଗେନି? କାଶ ଭଦ୍ରକରେ ଏମିତି ଗୋଟେ ଫ୍ରିଡ଼ମ୍ ଫାଇଟରଙ୍କୁ ନେଇକି ଗୋଟେ ହେଇପାରିଥାନ୍ତା। ବହୁତ ଭଲ ହେଇଛି, ସୁନ୍ଦର ହେଇଛି। ରାତିରେ ବି ଲାଇଟ୍ ସବୁ ଲାଗିଛି ତଳେ। ରାତିରେ ଲାଇଟିଂ ହେବ, ଲାଇଟ୍ ଜଳିବ, ଭଲ ଲାଗିବ ନିଶ୍ଚିତ। ଗଞ୍ଜାମ ମୋତେ ଆସି ବହୁତ ଭଲ ଲାଗିଲା। ଛତ୍ରପୁରବାସୀମାନେ ବହୁତ ବଢ଼ିଆ ବଢ଼ିଆ କରିଛନ୍ତି କାରୁକାର୍ଯ୍ୟ। ଫ୍ରିଡ଼ମ୍ ଫାଇଟର ମାନେ ଦେଖନ୍ତୁ କ'ଣ କରିଛନ୍ତି ଆପଣ। ତିରଙ୍ଗା, ଆମ ତିରଙ୍ଗା ସହିତ ଆମର ଭାରତ ମାତା ମାନଚିତ୍ର, ସବୁ ଫ୍ରିଡ଼ମ୍ ଫାଇଟର ଏଇଟା ଆପଣ ଦେଖିପାରିବେ। କେତେ ପ୍ରାଉଡ଼ ଫିଲ୍ ହେଉନି, ଆମ ପୂର୍ବପୁରୁଷମାନେ ଏମିତି ଥିଲେ, ଦେଖିକି ପୁରା ପ୍ରାଉଡ଼ ଫିଲ୍ ହେଉଛି। ଗୋଟେ ଅଲଗା ପ୍ରକାର ଦେଶାତ୍ମକ ଭକ୍ତି ଆସୁନି ତ? କେବେ ଟିକେ ବୁଲି ଆସନ୍ତୁ ଛତ୍ରପୁର ଆଡ଼େ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। କ୍ଲିନ୍ ସିଟି, ସବୁ ଜିନିଷ କ୍ଲିନ୍ ଅଛି। ବେଶୀ ଖାଇବା ପିଇବା ସବୁ ପ୍ରାଇସ୍ ବି ଠିକ୍ଠାକ୍ ଅଛି, କମ୍ ଅଛି ପ୍ରାୟ। ଭଲ ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ମୁଁ ପୁଣି ଥରେ ଛତ୍ରପୁର ଆସିବି ନିଶ୍ଚିତ ବୁଲିବାକୁ। ମୋତେ ବାପୁଙ୍କ ସହିତ ଫଟୋ ଉଠାଇବା ପାଇଁ ସୁଯୋଗ ମିଳିଲା। ତ ବେଟର୍ ଆପଣମାନେ ଯଦି କେତେବେଳେ ଆସନ୍ତୁ, ବୁଲିଯିବେ ଛତ୍ରପୁର ଆଡ଼େ। କେମିତି ଲାଗିଲା ମୋ ବ୍ଲଗ୍ ଦେଖିକି ଆପଣମାନଙ୍କୁ କହିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ତ ନିଜର ମତାମତ କମେଣ୍ଟସରେ ଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। Please subscribe our channel. ଖାଲି ଆଉ ଅଳ୍ପ ସମୟ ରହିଲା, ଆମେ ଘରକୁ ଯିବା। ଘରକୁ ଯିବାର ଭିଡ଼ିଓ ଖାଲି ୟା ପରେ ମୁଁ ଦେଇଦେବି। ଆଜିର ବ୍ଲଗ୍ ଆମ ଟ୍ରେନ୍ ଏବେ ଆସିଯିବ, ଲଞ୍ଚ କରିଦେଲେଣି। ତ ଶୁଭମ ଏବେ ପଳେଇବ, ବିଦାୟ। ଏ ଭାଇ ଜଣେ ଦେଖା ହେଲେ, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭାଇ ଦୁଇ ପଦ ଭଲ କଥା ହେଲେ, ଭଲ ଉପଦେଶ ଦେଲେ। ଭାଇଙ୍କର ଯାତ୍ରା ମଙ୍ଗଳମୟ ହଉ। ଆମେ ଏବେ ଆଗକୁ ଯିବା।
ଆମ ଟ୍ରେନ୍ ଆସିଗଲା, ମୁଁ ଏବେ ଯିବି, ଇଭିନିଂ ସୁଦ୍ଧା ପହଞ୍ଚିବି। ଏବେ ଚାଲନ୍ତୁ, ଟ୍ରେନ୍ ଭିତରେ ଆପଣଙ୍କୁ ଚିଲିକାର ଦୃଶ୍ୟଟା ପୁରା କରେଇବି। ଦେଖନ୍ତୁ ଚିଲିକା ଜଳରାଶି କେମିତି ଲାଗୁଛି? ଭଲ ଲାଗୁଛି ନା ସମସ୍ତଙ୍କୁ? ପୁରା ଦେଖନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଲମ୍ବିଛି ଚିଲିକା। ଜଷ୍ଟ ଧାରେ ଧାରେ କୂଳେ କୂଳେ। ଟ୍ରେନ୍ ଭିତରେ ମୁଁ ଅଛି, ଟ୍ରେନ୍ ଭିତରେ ମୁଁ ଯାଉଛି। ମୋତେ ବଢ଼ିଆ ଲାଗୁଛି ଜାଗାଟା, ଭିଉଟା ମସ୍ତ ହେଇଛି। ଜଷ୍ଟ ଇଭିନିଂ ହେବା ଉପରେ ଅଳ୍ପ ସମୟ ଭିତରେ ମୁଁ ଭଦ୍ରକରେ ପହଞ୍ଚିବି। ସୁପର ଫାଷ୍ଟରେ ମୁଁ ଯାଉଛି। ଈଶ୍ୱର ଆସିବାର ଅଛି ଟିକେ ଇଭିନିଂରେ, ଯାଇକି ଈଶ୍ୱର ସହିତ ପୁଣି ଭିତରେ ଖାଇବା ଟିକେ ହୋଟେଲରେ। ଦେଖନ୍ତୁ, ପୁରା ଭିଉଟା ଦେଖୁଛନ୍ତି ତ? ବଢ଼ିଆ ଲାଗୁନି ଭିଉଟା ପୁରା? ଦେଖନ୍ତୁ, ବର୍ଷା ଟିକେ ଟିକେ ଉଠେଇଛି, କିନ୍ତୁ ପୁରା ସମୁଦ୍ରଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ସୁନ୍ଦର ଲାଗୁଛି ସମୁଦ୍ର। କାଶ ଏଇଭଳିଆ ଗୋଟେ ଜାଗା ଭଦ୍ରକରେ ଥାନ୍ତା, ଆମେ ଡେଲି ଆସିବୁ। ଦେଖନ୍ତୁ, ବର୍ତ୍ତମାନ ଈଶ୍ୱରଙ୍କ ପାଖରେ ଆସି ପହଞ୍ଚିଗଲେଣି ଓହ୍ଲେଇକି।
ଭାଇ ଆଜି ଆସିଥିଲେ, ଖାଇବାକୁ ଦେଇଛନ୍ତି ହୋଟେଲରେ। ବର୍ତ୍ତମାନ ଖାଉଛୁ ଭାଇର ମୋର। କିନ୍ତୁ ଟେଷ୍ଟ ହେଇଛି, ଖାଇସାରି କହିବୁ। ଆଉ ଆମ ଖାଇବା ଦେଖନ୍ତୁ ଆସିଗଲା। ଭାଇର ହେଉଛି ଚିଲି ଚିକେନ୍, ମୋର ମସରୁମ୍ ଚିଲି, ତନ୍ଦୁର ରୁଟି। ଈଶ୍ୱର ଡାକି ନେଇକି ଆଜି ଆସିଛନ୍ତି, ଈଶ୍ୱର ଦେଉଛନ୍ତି ଆଜି ଖାଇବାକୁ ହେଲା। ଆଚ୍ଛା, ଭାଇର ମୋର ଖାଇବା ବର୍ତ୍ତମାନ ସରିଗଲା। ଭାଇ, ଖାଇବା ଭଲ ହେଇଛି?
ହଁ, ବଢ଼ିଆ ହେଇଛି ଖାଇବା, ସୁପର।
ଭାଇ ପରେ ମୁଁ ଋଣୀ ହେଇଗଲାଣି। ଭାଇ ମୋତେ ବହୁତ ଥର ଖାଇତେ ଦେଲେଣି। ୟା ପରେ ଦେଖା ହେଲେ ମୋ ତରଫରୁ। ଆଉ ତାର ଏଇଭଳିଆ ହସଟା ଭାଇର ଜୀବନ ସାରା ରହିଥାଉ ହେଲା। ଭଗବାନ ମୋ ଆୟୁଷ ଭାଇକି ଦିଅନ୍ତୁ, ଭଲ ରହୁ।
ଭୁବନ ଭାଇ, ମୋ ଆୟୁଷ।
ସୋ ଫାଇନାଲି ଆସି ମାନେ ମୋର ସରିଗଲା ଆଜିର ବ୍ଲଗ୍। ତ ଘରକୁ ଏବେ ଯିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦୁଇଥର ଆଜି ଡ୍ରେସ୍ ଚେଞ୍ଜ କଲିଣି, ବହୁତ ଟାୟାର୍ଡ଼ ହେଇଗଲାଣି। ଏବେ ଘରକୁ ଯିବା। Till then, bye bye.